ଲାଗୁଛି। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। ଚିକେନ୍ ପକୋଡ଼ା ମେଡ୍ ବାଇ ରାଜା। ବଜେଇ ଦବ ବାଜା। ରେଞ୍ଚୁ ରେଞ୍ଚୁ ଟୁ। ପ୍ରାପ୍ତୁ, ଖସି ପଡ଼ିବୁ, ପଳା, ଆଗ ଲାଗିଯିବ।
କେକ୍ କାଟ।
ଇଏ କଣ ମାମା?
କାଲରେ ପୋଛବେ।
ହ୍ୟାଲୋ ସାଙ୍ଗମାନେ, ଆମର ଷ୍ଟାର୍ଟ ହେଇଗଲା ନ୍ୟୁ ଇୟର୍ ପାର୍ଟି, ମାନେ 2020ର ଲାଷ୍ଟ, ମାନେ 31 December of 2020। ତ ଏବେ ସକାଳେ ତ ଆମେ ଯାଇଥିଲୁ ମଲ୍। ମୁଁ ପ୍ରାପ୍ତୁକୁ ହାଲୋ ଗାଇଜ୍ କରୁଛି, ତା କଥା ଟିକେ ଶୁଣି ଦିଅନ୍ତୁ।
ହ୍ୟାଲୋ ଗାଇଜ୍, ମୁଁ ଖେଳୁଛି, ମୁଁ ଖେଳୁଛି।
ଓକେ, ତ ସକାଳେ ଆମେ ଯାଇଥିଲୁ ମଲ୍, ବଟ୍ ବହୁତ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ତା ରିଜନଟା ଏବେ କହିବିନି, ପରେ କହିବି କ'ଣ ପାଇଁ ପଳେଇ ଆସିଲୁ। ବେଶୀ ଟାଇମ୍ ମାନେ ମଲ୍ରେ ସ୍ପେଣ୍ଡ କଲୁନି। ତ ଏଠି ଦେଖନ୍ତୁ, ଆମର ବାରି ପଛପଟେ ନିଆଁ ଲାଗିଛି ଆଉ ଚିକେନ୍ ଚାଲିଛି। ଆଉ ଭେଜ୍ ପାଇଁ, ମାନେ ମୋ ପାଇଁ, ମୁଁ ଏଠି ଜଷ୍ଟ ବନେଇଛି ପନିର। ପନିରର ଜଷ୍ଟ ପକୋଡ଼ା ଟାଇପ୍ର ତ କରିବିନି, ସବୁ ମସଲା ଯେମିତି ମ୍ୟାରିନେଟ୍ କରିକି ତାକୁ ଜଷ୍ଟ ଟିକେ ଫ୍ରାଏ କରିବି। ଆଉ ଏଠି ଆମର ରହିଗଲା କର୍ନ। କର୍ନକୁ ଜଷ୍ଟ ଯେଉଁ ଫ୍ରୋଜେନ୍ କର୍ନ ଥିଲା, ତ ସେଥିଲାଗି ତାକୁ ଟିକେ ଗରମ ପାଣିରେ, ତାକୁ ଉଷୁମ ପାଣିରେ ରଖିଛି, ତାକେ ଯେଉଁ ଫ୍ରୋଜେନ୍ର ମାନେ ବରଫ ଅଛି ନା, ତ ସେଇଗୁଡ଼ାକ ଟିକେ ହାଲକା ନରମ ହେଇଯିବ। ତ ତାପରେ ପ୍ରୋସିଜିଅର କ'ଣ କ'ଣ କରୁଛି, ତାପରେ ସେତେବେଳେ କହିବି। ଦେଖନ୍ତୁ, ପନିରରେ ଫାଷ୍ଟ ନା ଟିକେ ଆମେ ୱାନ୍ ପିଞ୍ଚ, ମାନେ ଅଳ୍ପ ହିଁ ହଳଦୀ ଟିକେ ପକାଇଦେବା। ହଳଦୀ ପକାଇ ସାରିଲା ପରେ ଦେଖନ୍ତୁ, ସାହି ପନିର ମସଲା ବି ରଖିଛି, ତାକୁ ଟିକେ ଜଷ୍ଟ ପକାଇଦେବି ମୁଁ। ଆପଣ ଯେକୌଣସି ମସଲା ବି ପକାଇ ପାରିବେ। ଏଇଟା ଆକ୍ଚୁଆଲି ଯେଉଁ ତନ୍ଦୁରୀ ଚିକେନ୍ କରନ୍ତି ଯେମିତି, ସେଇ ଟାଇପ୍ର ପନିର ମୋତେ ଭଲ ଲାଗେନି, ତନ୍ଦୁରୀ ପନିର ଯେଉଁଟା। ତ ମୁଁ ଆକୁ କ'ଣ କରେ ନା, ଏଇସବୁ ମସଲା ଦେଇକି ଆଗ ମ୍ୟାରିନେଟ୍ କରିଦିଏ, ତାପରେ ଆକୁ ନା ଟିକେ ଫ୍ରାଏ କରିଦିଏ। ମୋତେ ସେଇଟା ହିଁ ବେଶୀ ଭଲ ଲାଗେ। ପୋଡ଼ିଦେଲେ ମୋତେ ଭଲ ଲାଗେନି ସେ ଟେଷ୍ଟଟା। ଏବେ ଦେଖନ୍ତୁ, ଟିକେ କାଶ୍ମୀର ଲାଲ ମିର୍ଚି ପାଉଡ଼ର ପକାଇଦେବା। ତାପରେ ଦେଖନ୍ତୁ, ହାଲକା ଜଷ୍ଟ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ପକାଇବେ, କାହାକୁ କାହାକୁ କେତିକି ଲୁଣ କମ୍ ବେଶୀ ଲାଗିବ ସେଇ ଅନୁସାରେ ପକାଇବେ। ଆଉ ଏଠି ଆମର ରହିଗଲା ଗରମ ମସଲା। ଗରମ ମସଲା ବି ଟିକେ ପକାଇଦେବା। ଇଏ ହେଉଛି ଅପସନାଲ୍, ଆପଣ ଆପଣଙ୍କ ଅନୁସାରେ ପକାଇ ପାରିବେ। ତ ଆକୁ ଜଷ୍ଟ ଆକୁ ଗୋଳେଇକି ଆମେ ରଖିଦେବା। ଜଷ୍ଟ 10-15 ମିନିଟ୍ ପରେ ଯେତେବେଳେ ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ, ସେତେବେଳକୁ ଜଷ୍ଟ ଫ୍ରାଏ କରିବେ। ଆଉ ଯାହାକୁ ତନ୍ଦୁରୀ ଟାଇପ୍ର ଇଚ୍ଛା, ସେ ପୋଡ଼ିକି ବି କରିପାରିବେ, ଯେମିତି ଷ୍ଟିକ୍ ଲଗେଇକି ଯେଉଁ ପୋଡ଼ନ୍ତି ନା, ସେଇ ଟାଇପ୍ର ବି କରିପାରିବେ। ତ ମୁଁ ଆକୁ ତ ସେ ବନେଇବି ଫ୍ରାଏ କରିକି। ତ ଏଠି ତାପରେ କର୍ନକୁ ଆମେ ଟିକେ ତାକୁ ଛାଣିଦେବା। ଛାଣିଦେଲେ ତା ପାଣି ସବୁ ପଳେଇବ। ତ ଏବେ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଷ୍ଟ୍ରେନ୍ କରିସାରିଛି, ମାନେ ପାଣି ସବୁ ଆଡ଼େଇ ଦେଇଛି। ତ ଏବେ ଦେଖନ୍ତୁ, ହାଲକା ଜଷ୍ଟ ଟିକେ ଲୁଣ ପକାଇଦେବି, ତାକି ଯେଉଁ ପାଣି ଥିବ ନା, ହାଲକା ଜଷ୍ଟ ବାହାରି ଆସିବ। ତାପରେ ଆମେ ମଇଦା ଆଉ କର୍ଣ୍ଣଫ୍ଲୋରକୁ ପକାଇବା, ଠିକ୍ ଅଛି। ଏଥିରେ ଲଙ୍କା ବି ଚାହିଁଲେ ପକାଇ ପାରିବେ, ବଟ୍ ମୁଁ ଏବେ ଲଙ୍କା ପକାଇବିନି, କାରଣ ପ୍ରାପ୍ତୁ ଖାଇବ। ପଛରେ ଟିକେ ବିଟ ଲୁଣ ଆଉ ଲଙ୍କା ପକାଇକି ବି ଖାଇହେବ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଆକୁ ଟିକେ 5 ମିନିଟ୍ ପାଇଁ ଛାଡ଼ିଦେବା, ନହେଲେ ସାଙ୍ଗେ ସାଙ୍ଗେ ବି କଲେ ଚଳିବ। କିନ୍ତୁ ଯେହେତୁ ଲୁଣ ପଡ଼ିଛି, ତ ସେଥିପାଇଁ ଆମକୁ ଟିକେ ଜଷ୍ଟ ୱେଟ୍ କରିବାକୁ ପଡ଼ିବ କି ପାଣି ଯଦି ବାହାରିଯିବ କି ବେଟର୍ ଟିକେ କ୍ରିସ୍ପି ହେବ, ବହୁତ କ୍ରିସ୍ପି ହେବ। ପାଣି ହେଲା ମାନେ ଟିକେ ପାଣିଆ ଯଦି ହେଇଯିବ ନା, କର୍ଣ୍ଣଫ୍ଲୋର୍ ଆଉ ମଇଦା ତା ଦେହରେ ମାନେ ଲାଗିବନି, ତ ଏତେ କ୍ରିସ୍ପି ହେବନି। ତ ଆକୁ ଜଷ୍ଟ 5 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆମର ହେଇଗଲା ପନିର ମ୍ୟାରିନେଟ୍। ଆଉ ପ୍ରାପ୍ତ ମାମାକୁ ଜଷ୍ଟ ଟିକେ ହାଲକା ଦେଇଛି ଖାଇବାକୁ, ଦେଖନ୍ତୁ, କାରଣ ପ୍ରାପ୍ତର ଏଇଟା ବହୁତ ପ୍ରିୟ। ଆଉ ରୁମ୍କୁ କେମିତି କରିକି ରଖିଛି, କାଲି ଆସୁ ଆସୁକା ଆମେ ସେଟ୍ କରିଛୁ ରୁମ୍, ବଟ୍ ଯେତେ ବି ସେଟ୍ କର, ଇଏ ଆମର ମହାରାଣୀ ଅଛନ୍ତି ତାକୁ ପୁଣି ଥରେ ଅସଜଡ଼ା କରିବା ପାଇଁ। ତ ଏଠି ଦେଖନ୍ତୁ, କେତେ ସାରା ପାଣି ବାହାରିଲା। ଆକୁ 5 ମିନିଟ୍ ନେଇନି ମୁଁ, 2-3 ମିନିଟ୍ରେ ବହୁତ ସାରା ପାଣି ବାହାରିଲା। ତ ଏବେ ଦେଖନ୍ତୁ, ଏଥିରେ ମୋର ମଇଦା ଅଛି। ତ ମଇଦା ଏଠି ଦେଖିପାରୁଥିବେ, 1 ଟେବୁଲ୍ ସ୍ପୁନ୍ ପକାଇବି। ଆଉ ଏଠି ରହିଲା ଆମର କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ 2 ଟେବୁଲ୍ ସ୍ପୁନ୍ ପକାଇବା। ଦେଖନ୍ତୁ, ଏଠି ନେଇଗଲି 1 ଟେବୁଲ୍ ସ୍ପୁନ୍, ଆଉ ନେଇଗଲି ଦେଖନ୍ତୁ ଆଉ 1 ଟେବୁଲ୍ ସ୍ପୁନ୍, ଠିକ୍ ଅଛି। ତ ଆକୁ ନା ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖାଉଛି ଆପଣଙ୍କୁ ଗୋଳେଇକି। ତ ଏଠି ଦେଖନ୍ତୁ, ଜଷ୍ଟ ଏଇ ଟାଇପ୍ର ହିଁ ରହିଛି। ଯଦି ମୁଁ ବେଶୀ ପାଣିଆ କରିଥାନ୍ତି ନା, ତ ଏଇଟା ନା ଖାଲି ଅଲଗା ହେଇଯାଇଥାନ୍ତା। ଏଇ ଏବେ ଦେଖନ୍ତୁ, ପୁରା ପରଫେକ୍ଟଲି ମିଶିକି ଅଛି, ଦେଖିପାରୁଥିବେ। ତ ଏଠି ମୁଁ ଦେଖନ୍ତୁ ଏଠି ତେଲ ମୁଁ ଜଷ୍ଟ ଗରମ କରିଛି, ତେଲକୁ ଫ୍ରାଏ କରିବି ପନିରକୁ। ଜଷ୍ଟ ଆକୁ ଆଉ 5-10 ମିନିଟ୍ ଛାଡ଼ିଦେବା। ଆକୁ ଆମେ ଆଗ କର୍ନ ଛାଣି ନେବା, ଠିକ୍ ଅଛି। ତ ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି ଆଉ ଏପଟେ ମୁଁ ତାୱା ବି ବସେଇ ଦେଇଛି। ତ ଏବେ ଆମେ ଛାଣିବା। ମୁଁ ହାତରେ ପକାଉଛି, କାରଣ ସ୍ପୁନରେ ଭଲରେ ଆଉ ଏଠି ଦେଖନ୍ତୁ, ସେପଟେ ମୁଁ ବସେଇଛି ଆଉ ଏପଟେ ଦେଖନ୍ତୁ, ସବୁ ଯେଉଁ ପନିର କ୍ୟୁବ୍ସ ଥିଲା ତାକୁ ଜଷ୍ଟ ରଖିଦେବି ଏବେ। ଦେଖନ୍ତୁ, ଆକୁ ହାଲକା ଜଷ୍ଟ ନର୍ମାଲ ତେଲରେ ଜଷ୍ଟ ଟିକେ ଫ୍ରାଏ କରିବାର ଅଛି, ଆଉ କିଛି ନାହିଁ। ମୋତେ ଏଇ ଟାଇପ୍ର ହିଁ ଭଲ ଲାଗେ। ପୋଡ଼ା ବାଲାଟା ମୋତେ ପନିରର ସ୍ମେଲଟା ଟିକେ ଭଲ ଲାଗେନି, ତ ମୋତେ ସେଇ ଟାଇପ୍ର ଭଲ ଲାଗେନି। ତ ମୁଁ ଏଇ ଟାଇପ୍ର ହିଁ ବନାଏ। ସେମାନେ ତାଙ୍କର ଚିକେନ୍ ପକୋଡ଼ା ଖାଇବେ ଆଉ ମୁଁ ପନିରର ଏଇ ଟାଇପ୍ର ବନେଇ ଖାଇବି। ପନିର ପକୋଡ଼ା ବି ଏତେ ମୋତେ ଭଲ ଲାଗେନି, କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗେ। ଆକୁ ବି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଣିବି ଆଉ ଆକୁ ବି ଭାଜିଲା ବେଳକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ବେଶୀ ଲୋ ହାଇ କରିବେନି କି ବେଶୀ ଲୋ କରିବେନି, ଠିକ୍ ଅଛି। ଦେଖିବେ, ପୁରା ପରଫେକ୍ଟ କ୍ରିସ୍ପି ହେବ, କ୍ରିସ୍ପି କର୍ନ ହେବ ପୁରା ବାର୍ବିକ୍ୟୁ ଷ୍ଟାଇଲରେ। ଦେଖନ୍ତୁ, ଆମର କର୍ନ ହେଇଗଲା ରେଡ଼ି। ଦେଖନ୍ତୁ, କଲର୍ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଆକୁ ନା ଗୋଟେ ଥର ମୁଁ ଫ୍ରାଏ କରିକି ଗୋଟେ ପଟ ସାଇଡ଼୍ ଦେଖନ୍ତୁ ପଲଟେଇ ଦେଇଛି। ଏଠି ଗୋଟେ ଟିସୁ ପେପର୍ ନେଇଛି, ତାକି ଯେଉଁ ଏକ୍ସଟ୍ରା ଅଏଲ୍ ଅଛି ସେ ସବୁ ରିମୁଭ୍ ହେଇଯିବ। ତ ଏବେ ଦେଖନ୍ତୁ, ହେଇଗଲା ରେଡ଼ି। ସାଉଣ୍ଡ ଶୁଣିପାରୁଥିବେ ଟିକେ କେତେ କ୍ରିସ୍ପି ଲାଗୁଛି। ୱାଓ, ଇଏ ବି ଆମର ହେଇଗଲାଣି ରେଡ଼ି। ଆଉ ଯେଉଁତକ ଥିଲା ନା, ତାକୁ ଆମେ ଜଷ୍ଟ ଫ୍ରାଏ କରିଦେବା। ଇଏ ବି ଆମର ହେଇଗଲା। ଦେଖନ୍ତୁ, ସେକେଣ୍ଡ ଥର ଯେଉଁ କର୍ନ ଆମେ ପକେଇଲେ ନା, ତାକୁ ଟିକେ କ୍ରିସ୍ପି ହେବା ପାଇଁ ଛାଡ଼ିଦେବା। ଆଉ ଏପଟେ ପ୍ରଥମେ ଯେଉଁ କର୍ନ ଆମର ହେଇସାରିଥିଲା ଅଲରେଡ଼ି, ଯେଉଁଟା କ୍ରିସ୍ପି କ୍ରିସ୍ପି ହେଇସାରିଥିଲା, ତ ସେଥିରେ ମୁଁ ଟିକେ ଗାର୍ନିସିଂ କରିବା ପାଇଁ ତ ପ୍ରଥମେ ପିଆଜକୁ ପୁରା ଚୁନ ଚୁନ କରି କାଟି ଦେଇଛି, ତ ତା ଉପରେ ଟିକେ ପକେଇଦେବି। ତାପରେ ଯେଉଁ ବିଟ ଲୁଣ ଟିକେ ସ୍ପ୍ରିଙ୍କଲ୍ କରିଦେବି। ଆଉ ଟିକେ ରହିଲା ଆମର ଯେଉଁ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଯଦି ଆପଣ କାଶ୍ମୀରୀ ଲାଲ ମିର୍ଚି ଦେବାକୁ ଚାହାନ୍ତି, ସେଇଟା ଦେଇପାରିବେ, ନହେଲେ ରାଗବାଲା ଦେଇପାରିବେ। ତ ଏଠି ଦେଖନ୍ତୁ, ସେମାନଙ୍କୁ ବି ମୁଁ ଏବେ ପଠେଇଦେବି। ଦେଖନ୍ତୁ, ସେତେବେଳେ ଯେଉଁ ତାଙ୍କୁ ଦେଲି ତ ଜଲ୍ଦି ଜଲ୍ଦି ହେଇଥିଲେ ତ କରିପାରିନଥିଲି। ଏବେ ଦେଖନ୍ତୁ, ଦେଖୁଛି କେତେ କ୍ରିସ୍ପି ଲାଗୁଛି। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। ଆଉ ସେତେବେଳେ ମୁଁ ଉପରେ ସ୍ପ୍ରିଙ୍କଲ୍ କରିକି ଦେଇଦେଲି। ଏବେ ଦେଖନ୍ତୁ, ପୁରା ବିଟ ଲୁଣ ଆଉ ଲଙ୍କାକୁ ଭଲ ଭାବରେ ମିକ୍ସ କରିଦେବି ଆଉ ତା ଉପରେ ଟିକେ ଆମର ଯେଉଁ ପିଆଜ ଚୁନ ଚୁନ କରିକି ରଖିଛି, ତାକୁ ରଖିଦେବି। ଆଉ ଏବେ ଦେଖନ୍ତୁ, ଆମର ପନିର ଆଉ କ୍ରିସ୍ପି କର୍ନ ହେଉଛି ରେଡ଼ି। ଦେଖନ୍ତୁ, ୱାଓ, ମୋତେ ତ ବଢ଼ିଆ ଲାଗିଲା। ଆଉ ଆମେ ଚାଲିଲୁ ଆକୁ ନେଇକି ବାରିପଟେ ଯେଉଁ ନିଆଁ ଲାଗିଛି ନା, ସେଠି ଏନ୍ଜୟ କରିବା ପାଇଁ। ଅନ୍ଧାର ଅନ୍ଧାର ସବୁ ଲାଗୁଛି।
ଚାଲିପାରିବେନି।
ସେପଟେ କ'ଣ ଚିକେନ୍ ପକୋଡ଼ା?
ଆରେ, ତମ ମାନଙ୍କ ପାଇଁ ରଶ୍ମି ସୁପ୍ ଆଣିଥିଲା। ତମେ ସୁପ୍ଟା ବନେଇ ଦିଅ ସୁଜୁ, ତମେ ଆଉ ବିଶ୍ୱ ପିଇବ।
ସୁପ୍ଟା ଲାଷ୍ଟ ପିଇବା, ଏଇଟା କ୍ରଞ୍ଚି ଅଛି ନା, ପୁରା ଇଏ ହେଇଯିବ ନହେଲେ।
ମୋଟୁ, ଏବେ ତମେ ତମର ଇଏ ଖାଅ ଭେଜ୍। ତମେ ଏଇଟା ଆଳୁ ମିଶା ତମେ ତମର ଅଲଗା ରଖି ତମେ ତମର ଖାଅ।
ଓକେ।
ଏଇଠି ପଡ଼ିଯିବ ଗୁଣ୍ଡ।
ଚିକେନ୍ ପକୋଡ଼ା ମେଡ୍ ବାଇ ରାଜା। ବଜେଇ ଦବ ବାଜା।
ଏଇ ଯୋଉ ଇଏ ବିଷ ଟିକେ ଚିକେନ ମସଲା ଆଣିଲୁ।
ଡିଜେ ଆଜି ବାଜିବ। ସ୍ପିକର ଲାଇଟଟା ଦେଲନି ଆଉ ଟିକେ ଲାଇଟ୍। ଏଇ ଯୋଉ ଇଏ ବାଲା ଲାଇଟ୍ ନା? ହଁ, ମୁଁ ସେଇଟା କହୁଛି।
ମସଲା?
ଆଣ ସେଇଟା। ହଚା ହଚାଟାକୁ ଟିକେ।
ସେ ମାମାକୁ ଦେଖୁଛି, ଖାଲି ମାମାକୁ ଦେଖୁଛି ନା।
ମାମା କେମିତି ଖାଉଛି।
ଆଜି ସବୁ କମ।
ମାମା କେମିତି ଖାଉଛି।
ମାମା, ମତେ ଟିକେ ଦିଅ, ଦିଅ ଟିକେ ମତେ।
ଆଜି ନାଚିବ। ଆଜି ଆରଥରକ ଡ୍ୟାନ୍ସ କଲା ବେଳକୁ ସିଙ୍ଗଲ, ଏଇଥର ହେଲା ବେଳକୁ ଆଉ ଗୋଟେ extra।
ଆରଥର ପ୍ଲାନ୍ ଚାଲିଥିଲା।
ହଁ, ପାନ ଖାଉଛି, ପାନ ଖାଉଛି ବାବାଟା।
ନିଦ ଛାଡ଼ିଗଲା।
ପାନ ଖାଉଛୁ?
ନିଦ ଛାଡ଼ିଗଲା ୟାର।
ଡିଜେ ବାଜିଲାଣି, ନିଆ ପାଇଁ ହବୁ। ଆସିଗଲା ଦିଦି ତୋର। କବାଟ ବନ୍ଦ କର, କବାଟଟା ବନ୍ଦ କରିଦିଅ। ଏଇଟା କିଏ କିରେ? ଏଇଟା କିଏ କିରେ? ଭିଡ଼ିଓଟାକୁ ଦେଖିଦେଲା ମାନେ କ୍ୟାମେରାକୁ ଅନ୍ କରିଦେଲେ ସେ ପୁରା ରେଡି ରେଡି ପୋଜ୍ ଦେବା ପାଇଁ। ତୁ ଜାଣିପାରୁଛୁ? ତୁ ଜାଣିପାରୁଛୁ? ହୁଁ, ତୁ ଜାଣିପାରୁଛୁ? ଇ ବାବା, ଇ ବାବା, ଇ ବାବା! ହଁ, କିଏ ଏଇଟା? 2020 31 ଡିସେମ୍ବରରେ ରେୟାଂଶ ଏମିତି ଦେଖାଯାଉଛି। ଏଇଟା 21, 22 ହବ। ମୁଁ 22 20, ମାନେ ଭିଡ଼ିଓରେ କହିଲା ବେଳେ ମୋର 2020 ଚାଲିଛି। ମାମା ବାୟାଣୀ ହେଇଗଲାଣି। ଆମ ପୁଅଟା ପାନ ଖାଉଛି, ଖାଲି ଖାଲି ପାନ ତ ଖାଇଲା ଆଉ। ଖାଇ ଦେଖିଲା ପୁରା ଭଲରେ ପକେଇଲାଣି ଆଉ। ଓଇ ରହ, ଏରା କ'ଣ? ଏରା କ'ଣ କିରେ ପ୍ରାପ୍ତୁ, ଦୁଷ୍ଟ ହଉଛୁ? ଇ ମାମା। ହଁ ପ୍ରାପ୍ତୁ, ତୁ ୟାଙ୍କ ଘରେ କ'ଣ କରୁଛୁ କିଲୋ? ଏ ପାର୍ଟି ପାର୍ଟି ଚାଲିଛି, କିନ୍ତୁ ନିଆଁରେ ଆମେ ଏପର୍ଯ୍ୟନ୍ତ ବସିନୁ। ବାହାରେ ରହିଲା ମାନେ କଷ୍ଟ। ପ୍ରାପ୍ତ, ଟିକେ ତୁ ଟିକେ ଡାନ୍ସ କରେ ମାମା।
କେମିତି ଲାଗୁଛି?
ପ୍ରାପ୍ତ, ଟିକେ ଡାନ୍ସ କରେ।
କଷା କଷା ହେଇଛି। ଆକ୍ଚୁଆଲି ରୁଟିକୁ ସେ ଯୋଉ ଇଏ
ଫଟୋ।
ଘରୁ ଆସ କରିବା।
ମୋ ଝିଅ ଜାଣିକି ହାପି ନ୍ୟୁ ଇୟର କରୁଛି।
ସିଏ ହଜାର ଥର ଆସିକି ଟିକେ ମିକ୍ସଚର, ଟିକେ ଅଣ୍ଡା, ଟିକେ ଟିକେ ଖାଇଦଉଛି, ପୁଣି ଯାଉଛି।
ତାକୁ ଦେଖ ଟିକେ। ଓହୋ, ହଁ, ତାକୁ ଏଇନୁ ସ୍ଲୋ ଗୀତ ଦେଖୁନ।
ଭଲ ହଉଛି ଦେଖ। ଅଣ୍ଡା।
ଏରା କୋଉଠି ଶିଖିଲା କିଲୋ ଏରାକ?
ଅଣ୍ଡା ଦେଇକି, ଅଣ୍ଡା ଦେଇକି, ଅଣ୍ଡା ଦେଇକି।
ଇଏ ସୁଟିଂ ପାଇଁ ନୁହେଁ, ୟାକୁ ପକେଇଲେ ଭଲ ଲାଗିବ। ଦେବି ତମକୁ। ଇଏ କାମ ନୁହଁ।
Wow!
ନାଚ, ତମେ ନାଚିବା ଚ୍ୟାଲେଞ୍ଜ ଦିଆହେଇଛି।
ପ୍ରାପ୍ତ, କର କର।
କଣ କହିଲ? ମୁଁ ପରା ଏଇଟା ତ।
ବାବା। ପ୍ରାପ୍ତ କଣ ଦେଖୁଛୁ? ପ୍ରାପ୍ତ କରୁଛି ଦେଖ, ପ୍ରାପ୍ତ ଦେଖ। ବିଶ୍ୱ, ତୁ ଏମିତି ଫ୍ଲାସ୍ ଲାଇଟ୍ ଦଉଥା। ପ୍ରାପ୍ତ ଦେଖେ, କର କର କର। ଆରେ, ଚିକେନ ପଡି ପଡିବ। ତମ ପ୍ୟାଣ୍ଟ। ଏରା। ଏଇ ବିଶ୍ୱ, ଆରଥରକ ଯୋଉଟା କଣ ଆସିଥିଲା, ଅକ୍ଷୟ କୁମାରର ଯୋଉ ଇଏ ବାଲାଟା ନା?
ଜବରଦସ୍ତ।
உண்மையிலே வர சொன்னாங்களா?
சார், என்ன சார் இப்படி கேக்குறீங்க? சத்தியமா வர சொல்லிட்டாங்க சார். அண்ணா, அடி அடி.
ପାଇବି ତତେ ମୁଁ। ନାଇଁ ନାଇଁ, ଆମେ ଖାଇଦେଇକି ତାପରେ ନେଇକି ଯିବା। ରୀତିକା ଜଳିବ ଯଦି ଭିଡ଼ିଓ ଦେଖିବ ଜଳିବ, ନହେଲେ ନାହିଁ। ଆଉ ବାବା, ରେୟାଂଶୁ ଆମର କାନ୍ଦିଲା ଖାଇଲା ବେଳକୁ, ଜଷ୍ଟ କାନ୍ଦ ତାର ଷ୍ଟାର୍ଟ ହେଲା। ହାତ ଟିକେ ବାଢ଼ି ବାଢ଼ି ଟିକେ। ପାର୍ଟି ଖୁସିରେ ଆମେ ଟିକେ ବହୁତ ହସିଦେଲୁ। ତ ସେଥିଲାଗି ଦେଖନ୍ତୁ, ରେୟାଂଶ ଉଠି ପଡ଼ିଲା। ତ ସେଥିପାଇଁ ଟାଇମ୍ ଲାଗିଲା। ଏପର୍ଯ୍ୟନ୍ତ 12ଟା ହେଇନି, କିନ୍ତୁ ହେଇଗଲାଣି 11:30। ଆଉ ଆମେ ଚାଲିଲୁ ଖାଇବାକୁ, ଯେହେତୁ ଭେଜ୍ ଖାଇବାର ଅଛି। ତ ଆମେ ଏକୁଟିଆ ଆଣିଥିଲୁ ହେରି ଘରେ ଖାଇବା ପାଇଁ, କାରଣ ଯେହେତୁ କୁନି ବେବି ତାଙ୍କର ଅଛି, ସୁଜୁଙ୍କର, ତ ସେଥିଲାଗି ଆମେ ପଳେଇ ଆସିଥିଲୁ ଘରେ। ତ ଏଠି ମିକ୍ସ ଭେଜ୍, ପନିର ଆଉ ନାନ୍ ଥିଲା, ନାନ୍ ଖାଇବାର ଥିଲା। ତ ଏଇଗୁଡ଼ା ସେ ସୁଜୁ ଖାଇପାରିବେନି କହିଲେ, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଆଉ ଥରେ ମୋତେ ଚିକେନ୍ ଆଣିବାକୁ ପଡ଼ିଲା, କାରଣ ଏଇଗୁଡ଼ା ବହୁତ ମସଲା ଥିଲା, ଯେହେତୁ ଛୋଟ ପିଲା ତାଙ୍କର। ତ ସେଥିଲାଗି ଦେଖିପାରୁଥିବେ, ଖାଲି ମସଲା ଆଉ ପନିର ତିନି ଚାରିଟା। ତ ସେଥିଲାଗି ତାଙ୍କ ପାଇଁ ମୁଁ ଚାଲିଲି ଆଣିବାକୁ, ସେ ଏବେ ଖାଇବେ। ଆଉ ଏଠି ଆମର ମିକ୍ସ ଭେଜ୍ ଦେଖନ୍ତୁ।
ମାନେ ଗୋଟେ ପ୍ଲେଟ୍ ଖୋଲିବା ପାଇଁ ଆମେ ବହୁତ ଜୋର ସ୍ଲୋ ସ୍ଲୋ କଥା ହେଉଛୁ, ଆପଣ ଶୁଣିପାରୁଥିବେ, କାରଣ ଏମିତିରେ ନା ପ୍ଲେଟ୍ରେ ଜଷ୍ଟ ଟିକେ ଖୋଲିଲା ବେଳକୁ ରେୟାନ୍ସ ଉଠି ପଡ଼ୁଥିଲା। ତ ସିଏ ଉଠିଲେ ଆଉ ଆମକୁ ଖାଇବାକୁ ଦେବନି, ଆଉ ନ୍ୟୁ ଇୟର୍ ସେଲିବ୍ରେସନ୍ ବି ହେଇପାରିବନି। ତ ଏବେ ଆସିଗଲା ଆମର ଚିକେନ୍, ଦେଖିପାରୁଥିବେ।
ଇଏ ମନା କରୁଥିଲେ ଗୋଲୁ ସିପ ଜାଣିନଥିଲେ କି ଚିକେନ୍ ଭାବୁଛନ୍ତି ବୋଧେ ଝିଅ ପାଇଁ ନେବାକୁ ରଖିଥିଲେ। ଗାର୍ଲିକ୍ ନାନ୍ ଏଥିରେ ଆମ କିଛି। ହଁ, ଆମ ଘରେ ଅଛି, ଖାଇବ?
କାଟ, କେକ୍ କାଟ।
ସମସ୍ତେ
ହାପି ନ୍ୟୁ ଇୟର ଚିଲ୍ଲେଇକି ମିଛରେ କାଟନ ଧର କର। ଦେଖ, ତମେ ବସ ଟିକେ, ମୋଟୁ ବସ, ଦେଖାଯାଉନି, ଦେଖ।
ଇଏ କଣ ମାମା?
ଏ ମୋଟୁ, ତା କାନରେ ପୋଛ ବେ।
ପ୍ରାପ୍ତୁ ନୁ।
ପ୍ରାପ୍ତୁକୁ ଦେଖ।
ସେ କ୍ରିମ୍ ଲଗେଇ ସାରିଲାଣି ଦେହରେ। ପ୍ରାପ୍ତୁ ନୁ।
ଗାଲରେ କେକ୍ ଲଗେଇ ଖାଉଛି।
ମୋ ଗାଲିରେ ଲଗେଇ ଦେଇଛି, ତାଙ୍କ ଗାଲିରେ ଲଗେଇଦେଲା, ଦେଖ କଣ ହେଇଛି।
ହଇରେ ପ୍ରାପ୍ତୁ, ଏତେ ଦୁଷ୍ଟ ହେଇଛୁ। Happy New Year! ଏ ରାଜା, ଆସେ ତୁ।
Happy New Year.
Happy New Year. Happy birthday to ଚାଲ ଶୋଇବୁ। ଗଡ଼ବଡ଼ କରିଦେଲି ନା, ପଛଗୁଡ଼ା କଣ ଅଛି? ଏ ରାଜା, ଆସେ। ଫଟୋ ଉଠଉନି, ଭିଡ଼ିଓ କରୁଛି, ଭିଡ଼ିଓ। ରାତି ଅଧରେ ଭୂତ ଆସିବ, ସମସ୍ତେ ସମସ୍ତେ ଶୋଇପଡ଼ନ୍ତୁ, ନ୍ୟୁ ଇୟର କାଲି ବନେଇବେ।
ହଁ, 5ରୁ 6 ଡିଗ୍ରୀ ସେଲସିୟସ୍ ଭିତରେ ଆମେ ଏଠି ହାପି ନ୍ୟୁ ଇୟର ଏନ୍ଜୟ କରୁଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ କି ନିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିଜ ଦେହର ଯତ୍ନ ନିଅନ୍ତୁ।
ଯତ୍ନ ନିଅନ୍ତୁ। Bye bye, good night.
Good night.